Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟାସମ୍ବନ୍ଧୀୟଅଧିକଆଲୋଚନା ତାହା ଦେଖିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଆସି ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲା ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲ। ଏଇ ପ୍ଲେଲିଷ୍ଟରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ମନେକର ଏବେ ଷଷ୍ଠ ଶ୍ରେଣୀର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଷଷ୍ଠ ଶ୍ରେଣୀର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲ, କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ, ସାଇଡ଼୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ତଳେ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଆମେ ଏଇ ଅଧ୍ୟାୟରେ କ'ଣ ଦେଖିବା? ଆମେ ବନ୍ଧନୀର ବ୍ୟବହାର କରି କିପରି ଆମେ ଇଜିରେ କାଲକୁଲେସନ୍ କରିପାରିବା, ତାହା ଦେଖିବା ପିଲାମାନେ। ଦେଖ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। କ'ଣ? ତୁମ ପାଖରେ ତ 20ଟି ଚକୋଲେଟ୍ ଥିଲା ପିଲାମାନେ। 20 ଚକୋଲେଟ୍ ତୁମ ପାଖରେ ଅଛି। ତୁମେ ତୁମ ସାଙ୍ଗକୁ ଦେଲ 3ଟି ଚକୋଲେଟ୍, ତୁମ ଭଉଣୀକୁ ଦେଲ 4ଟି ଚକୋଲେଟ୍, ତୁମ ଭାଇକୁ ଦେଲ 5 ଚକୋଲେଟ୍। ଦେଖ ପିଲାମାନେ, ତୁମ ପାଖରେ ଥିଲା 20ଟି, ତୁମେ ଦେଲ କାହାକୁ କାହାକୁ? ତୁମ ସାଙ୍ଗକୁ ଦେଇଦେଲ 3ଟି, ଭଉଣୀକୁ ଦେଇଦେଲ 4ଟି ଆଉ ତୁମ ଭାଇକୁ ଦେଇଦେଲ 5ଟି। ତୁମ ପାଖରେ କେତେ ରହିଲା? ତୁମେ କିପରି କାଲକୁଲେସନ୍ କରିବ ପିଲାମାନେ? ତ କ'ଣ କରିବ? ପ୍ରଥମେ ଦେଲ କେତେ? 20ରୁ 3ଟି ଦେଇଦେଲ। ତ ପ୍ରଥମେ ପ୍ରଣାଳୀରେ ମୁଁ ଦେଖ କେମିତି କରିବା ଦେଖାଉଛି। ଫାଷ୍ଟ ପ୍ରଣାଳୀ ଦେଖ, 20ରୁ ତୁମେ କେତେ ମାଇନସ୍ କରିବ ପିଲାମାନେ? 3 ମାଇନସ୍ କରିବ। ତ କେତେ ଆସିବ? 17ଟି ଚକୋଲେଟ୍ ବଳକା ରହିଲା ତୁମ ପାଖରେ। 20ଟି ଥିଲା, ତୁମ ସାଙ୍ଗକୁ ଦେଲା ପରେ କେତେ ରହିଗଲା ପିଲାମାନେ? ଆଉ କେତେ ରହିଗଲା? 17ଟି ରହିଗଲା। ତାହେଲେ ତୁମ ଭଉଣୀକୁ ଦେଲ, ତୁମ ଭଉଣୀକୁ କେତେ ଦେଲ ପିଲାମାନେ? ଆଉ କେତେଟି ଦେଲ? 4ଟି ଦେଲ। ତ ଭଉଣୀ ନେଲା ତ କେତେ? 4ଟି। ତାହେଲେ କେତେ ରହିଲା ପିଲାମାନେ? 17ଟି ଥିଲା, 17ରୁ ତୁମେ କେତେ ଦେଲ? 4ଟି ଦେଇଦେଲ ତୁମ ଭଉଣୀକୁ। ଆଉ କେତେ ରହିଲା ପିଲାମାନେ? 13ଟି ରହିଲା ତୁମ ପାଖରେ। ବୁଝିଲା କି ନାହିଁ? ପ୍ରଥମେ ଥିଲା 20, 20ରୁ ତୁମ 3ଟି ସାଙ୍ଗକୁ ଦେଇଦେଲ, ତ ତୁମ ରହିଲା 17ଟି ଚକୋଲେଟ୍। ସେପରି ଭଉଣୀକୁ ଦେଇଦେଲ କେତେ ପିଲାମାନେ? 4ଟି। ବୋଲେ 17ରୁ 4ଟି ଗଲା, ତ କେତେ ରହିଲା? 13ଟି। ତ ରହିଲା କେତେ? 13ଟି ଚକୋଲେଟ୍ ରହିଗଲା। ତାପରେ ପିଲାମାନେ, ତୁମ ଭାଇକୁ ତୁମେ କେତେ ଦେଲ ପିଲାମାନେ? ଭାଇକୁ ଦେଲ କେତେ ପିଲାମାନେ? 5ଟି ଚକୋଲେଟ୍। ତ 13 ମାଇନସ୍ 5, ତ କେତେ ଆସିବ ପିଲାମାନେ? 13ରୁ 5 ଗଲେ କେତେ? 8ଟି। ତ ବଳକା ତୁମ ପାଖରେ କେତେ ରହିଲା ପିଲାମାନେ? 8ଟି ଚକୋଲେଟ୍ ରହିଲା। ତ ଏହିପରି ଗୋଟେ ପ୍ରଣାଳୀ ଆମେ କରିପାରିବା। ଦ୍ୱିତୀୟ ପ୍ରଣାଳୀ କିପରି କରିପାରିବା ପିଲାମାନେ? ପ୍ରଥମେ କ'ଣ କ'ଣ କେତୋଟି ଦେଲ, ସେଗୁଡ଼ାକୁ ପ୍ଲସ୍ କରିଦିଅ। ତୁମ ସାଙ୍ଗକୁ ଯାହା ଦେଲ, ପୁଣି ତୁମ ଭଉଣୀକୁ ଯାହା ଦେଲ ଆଉ ତୁମ ଭାଇକୁ ଯାହା ଦେଲ, ସବୁ ଯାକ କ'ଣ କରିବା ପିଲାମାନେ? ପ୍ଲସ୍ କରିଦେବା। ଟୋଟାଲ୍ କେତୋଟି ଦେଲ? ତ ପ୍ଲସ୍ କଲେ କେତେ ଆସିବ? 3 ଦେଲ ତୁମ ସାଙ୍ଗକୁ, ତୁମ ଭଉଣୀକୁ 4 ଦେଲ, ତୁମ ଭାଇକୁ 5 ଦେଲ। ତ ଟୋଟାଲ୍ କେତୋଟି ଦେଲ? 7 3 କେତେ? ସରି, 4 3 କେତେ? 7। 7 5 କେତେ? 12ଟି। ତ 12ଟି ଚକୋଲେଟ୍ ଦେଇଦେଲ। ତୁମ ପାଖରେ ବଳକା କେତେ ରହିଲା ପିଲାମାନେ? ବଳକା ରହିଲା କେତେ? ପ୍ରଥମେ ଥିଲା କେତେ ପିଲାମାନେ? 20ଟି, ଆଉ 12ଟି ଚକୋଲେଟ୍ ଦେଇଦେଲ, ତ କେତେ ରହିଲା ପିଲାମାନେ ବଳକା? ବା 20 ମାଇନସ୍ 12, ତ କେତେ ରହିଲା? 8। ଦେଖ, ଏଥିରେ ମଧ୍ୟ ସେମ୍ ଆସୁଛି, ଏଥିରେ ମଧ୍ୟ ସେମ୍ ଆସୁଛି। ତ ଏହିପରି ଆମେ ଯେଉଁ କରୁଛନ୍ତି ପିଲାମାନେ, ଏହାକୁ ଆମେ ଅନ୍ୟ ରୂପରେ କିପରି ଲେଖିପାରିବା? ଦେଖ, ଗୋଟିଏ ଦୁଇଥର କଲେ, ଏହାକୁ ତିନିଥର କରି ବାହାର କଲେ, ତ ଆମେ ଗୋଟିଏ ଷ୍ଟେପ୍ରେ, ଗୋଟିଏ ଇଏରେ ହିଁ, ଗୋଟିଏ ଲାଇନ୍ରେ ହିଁ ଆମେ କିପରି ବାହାର କରିବା ପରିବା? ଦେଖ ପିଲାମାନେ, ଅନ୍ୟ ରୂପରେ ଆମେ କିପରି ଲେଖିପାରିବା? 20ଟି ଥିଲା ଟୋଟାଲ୍, ତୁମେ ଏତେଟି ଚକୋଲେଟ୍ ଦେଲ, ତ 20ରୁ ଆମେ ଯାହା ଆନ୍ସର୍ ଆସେ ତାକୁ ମାଇନସ୍ କରୁଛୁ ନା ନାହିଁ? ତ 20 ମାଇନସ୍ ଏଇଗୁଡ଼ାକୁ ଆମେ ପ୍ରଥମେ ପ୍ଲସ୍ କରିବା, ଯାହା ଯାହା ଦେଇଦେଲ, ତ ସେଇଗୁଡ଼ାକୁ ଗୋଟେ ବ୍ରାକେଟ୍ ଲେଖି ପ୍ଲସ୍ କରିବା। ଯାହା ଆନ୍ସର୍ ଆସେ ତାକୁ କ'ଣ କରିବା ପିଲାମାନେ? 20ରୁ ମାଇନସ୍ କରିବା। ତ ଏଇ ବ୍ରାକେଟ୍କୁ କ'ଣ କୁହାଯାଏ ପିଲାମାନେ? ବନ୍ଧନୀ କୁହାଯାଏ। ତ କାହିଁକି ଲେଖିବା? ଏହାକୁ ଲେଖିବା ପାଇଁ ଏହାକୁ ଆମେ କ'ଣ ଲେଖିଲେ? ଏଇ ସବୁ ଯାକ ଗୋଟିଏ ପାଖରେ ଲେଖିବା ପାଇଁ ବନ୍ଧନୀର ବ୍ୟବହାର କରିଲେ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟିଏ ମୁଁ ଏକ୍ଜାମ୍ପଲ୍ ନେଇଛି। ତୁମ ପାଖରେ ତୁମେ 5 ଟଙ୍କା ହିସାବରେ ଗୋଟିଏ ଗୋଟିଏ ଚକୋଲେଟ୍ କେତେ ଟଙ୍କା ପିଲାମାନେ? 5 ଟଙ୍କା। କେତୋଟି କିଣିଲ ତୁମେ? 7ଟି କିଣିଲ। ତୁମ ଭାଇ ସେଇ ଚକୋଲେଟ୍କୁ କେତୋଟି କିଣିଲେ? 9ଟି କିଣିଲେ। ତ ମୋଟ କେତୋଟି କିଣିଲ ପିଲାମାନେ? ମୋଟ କିଣିଲା ମାନେ ଆମେ କିପରି କରିବା? ତୁମେ କିଣିଲ 5ଟି, ତୁମ ଭାଇ କିଣିଲେ 9ଟି। ତ 5 ଗୁଣନ 7 ପ୍ଲସ୍ କ'ଣ ଲେଖିବା ପିଲାମାନେ? 9 ଗୁଣନ 5 ବା 5 ଗୁଣନ 7, 5 ଗୁଣନ 9। ଗୋଟେ ଗୋଟେ ଚକୋଲେଟ୍ର ଦାମ ହେଉଛି କେତେ ପିଲାମାନେ? 5 ଟଙ୍କା। ତୁମେ କିଣିଲ 7ଟି, ତୁମ ଭାଇ କିଣିଲେ 9ଟି। ତାହେଲେ ଟୋଟାଲ୍ କେତେ ଟଙ୍କାରେ କିଣିଲ ପିଲା ଚକୋଲେଟ୍ ବା କେତେ ଟଙ୍କା ଦେବ ଦୋକାନୀକୁ? 5 7 କେତେ ପିଲାମାନେ? 35। 9 ପଞ୍ଚା କେତେ? 45। ତ ମିଶିଲେ କେତେ ଆସିଯାଉଛି ପିଲାମାନେ? 0। ଇଏ କେତେ ଆସୁଛି? 80। କେତେ ଟଙ୍କା ଦେବ ପିଲାମାନେ? 80 ଟଙ୍କା ଦେବ। ଏହା ହେଉଛି ପ୍ରଥମ ପ୍ରଣାଳୀ। ସେକେଣ୍ଡ ପ୍ରଣାଳୀ ତୁମେ ମାନେ କ'ଣ କରିବ ଦେଖ ପିଲାମାନେ। ସେକେଣ୍ଡ ପ୍ରଣାଳୀରେ କ'ଣ କରିବ? ଟୋଟାଲ୍ କେତେଟା ଚକୋଲେଟ୍ କିଣିଲ ଦେଖିବ। ତୁମେ କିଣିଲ 7ଟି, ତୁମ ଭାଇ କିଣିଲେ 9ଟି। ତ କେତେ ଚକୋଲେଟ୍ କିଣିଲ ପିଲା? 7 9 କେତେ ହେବ? 16ଟି ଚକୋଲେଟ୍ କିଣିଲ।
ତୁମ ଗୋଟେ ଗୋଟେ ଚକୋଲେଟ୍ ଦାମ କେତେ? 5ଟି, 5 ଟଙ୍କା ଲେଖା। 16ଟି ଚକୋଲେଟ୍ ଦାମ କେତେ ହେବ? 16 ଗୁଣନ କେତେ ଲେଖିବା ପିଲାମାନେ? 9 ଲେଖି, ସରି, 5 ଲେଖିବା ନାହିଁ। ଗୋଟିଏ ଚକୋଲେଟ୍ ଦାମ 5 ଟଙ୍କା, ତ 16ଟା ଚକୋଲେଟ୍ ଦାମ କେତେ ହେବ? 16 ଗୁଣନ 9 ହିଁ ହେବ ନା ନାହିଁ? ତ 16 ଗୁଣନ 5 ହିଁ ହେବ ନା ନାହିଁ? ଗୋଟିଏ ଚକୋଲେଟ୍ ଦାମ କେତେ ପିଲାମାନେ? 5 ଟଙ୍କା। 16 ଚକୋଲେଟ୍ ଦାମ କେତେ ହେବ? 16 ଗୁଣନ 5, 16 ପଞ୍ଚା କେତେ ହେବ ପିଲାମାନେ? 80। କେତେ ହେବ ପିଲାମାନେ? 80। ବୁଝିଲା କି ନାହିଁ? ଏହିପରି ଦୁଇଟି ପ୍ରଣାଳୀ ଲେଖିପାରିବା। ଅନ୍ୟ ପ୍ରଣାଳୀରେ କିପରି ଲେଖିପାରିବା? ଗୋଟିଏ ଲାଇନ୍ରେ ଏହାକୁ ଦୁଇ ଦୁଇ ଥର କରୁଛ କି ନାହିଁ? ଗୋଟିଏ ଲାଇନ୍ରେ କିପରି ଲେଖିବ ଦେଖ ପିଲାମାନେ। ଗୋଟିଏ ଗୋଟେ ଚକୋଲେଟ୍ ଦାମ ହେଉଛି 5 ଟଙ୍କା, ତ ମଝିରେ 5 ରହିବ, ମାନେ 5 ଟଙ୍କା କମନ୍ ରହିଗଲା। ତ କେତେ ଚକୋଲେଟ୍ କିଣିଲ ପିଲାମାନେ? ତୁମ ଭାଇ କିଣିଲେ, ତୁମର ଭାଇ କିଣିଲେ 9ଟି, ତୁମେ କିଣିଲ 7ଟି। ଏଇ ଦୁଇଟାକୁ ଏମିତି ବ୍ରାକେଟ୍ ରଖିଦେବା, ମାନେ ପ୍ରଥମେ ଏହାକୁ ପ୍ଲସ୍ କରିଦେବା, ତାପରେ ଯାହା ଆନ୍ସର୍ ଆସିବ ତାକୁ କ'ଣ କରିବା? 5ରେ ଗୁଣନ କରିଦେବା। ତ ଏଇ ରୂପରେ ଲେଖିବା ନା ନାହିଁ? ଆମେ ଏଇ ପ୍ରଣାଳୀରେ ମଧ୍ୟ ଲେଖି ଲେଖି କ'ଣ କରିବା? ବାହାର କରିପାରିବା। ତ କ'ଣ ହେବ? 5 ଗୁଣନ 7 ପ୍ଲସ୍ 9 କେତେ? 16। ତ କେତେ ଆସୁଛି ପିଲାମାନେ? ସେଇ 80 ହିଁ ଆସୁଛି। ତ ଏଇପରି ଗୋଟେ ଲାଇନ୍ରେ ଲେଖିବା ପାଇଁ ଚେଷ୍ଟା କରିବ। ଦୁଇ ଦୁଇଟି ତିନି ତିନି ଥର ପ୍ଲସ୍ ନ କରି ଆମେ ଗୋଟେ ଥର ଲେଖିବା ପାଇଁ ଚେଷ୍ଟା କରିବା। ସେଇ ଲାଇନ୍ରୁ ଆମେ କ'ଣ କରିବା ପିଲାମାନେ? ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଥିରେ କ'ଣ ଦେଲା? 27ରୁ 2, 5, 4 ଯୋଗଫଳକୁ ବିୟୋଗ କରିବା। 27ରୁ କେତେରୁ? 27ରୁ। ତ 27ରୁ ମାନେ 27 ମାଇନସ୍ କାହାର ଯୋଗଫଳ ପିଲାମାନେ? ଏଇମାନଙ୍କ ଯୋଗଫଳ। ତାହେଲେ ବ୍ରାକେଟରେ କ'ଣ ଲେଖିବ? 2 ପ୍ଲସ୍ 5 ପ୍ଲସ୍ 4। ତାହେଲେ କ'ଣ ହେବ ପିଲାମାନେ? 27 ମାଇନସ୍ ଏସବୁ ପ୍ଲସ୍ କରିଦିଅ, କେତେ ଆସୁଛି? 5 2 7, 7 4 କେତେ? 11। 27ରୁ 11 ମାଇନସ୍ କଲେ କେତେ ଆସିବ ପିଲାମାନେ? ଇଏ 6, ଇଏ କେତେ? 16। କେତେ ଆସିଲା ପିଲାମାନେ? 16 ଆସିଗଲା। ସେହିପରି ଗୋଟେ ଲାଇନ୍ ଲେଖିବା ପାଇଁ ଚେଷ୍ଟା କରିବ। 15 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଆଉ 3 ସମଷ୍ଟି, ତାହେଲେ 15କୁ 3 ଯୋଗ କରିବା। ଏହାର ସମଷ୍ଟି ମାନେ କ'ଣ? ଏହାର ଆନ୍ସରକୁ କାହିଁରେ ଗୁଣନ କରିବା ପିଲାମାନେ? କେଉଁଥିରେ ଗୁଣନ କରିବା? 6ରେ। ତ 15 ପ୍ଲସ୍ 3 କେତେ ହେଇଯାଉଛି? 18। 18 ଇଣ୍ଟୁ 6 କରିବା। 18 6 କେତେ ହେଇଯାଉଛି ପିଲାମାନେ? 100 କେତେ ହେଇଯାଉଛି? 108 ହେଇଯାଉଛି ନା ନାହିଁ? 18 6 କେତେ ହେଇଯାଉଛି? 108। କେତେ ଆସିବ ପିଲାମାନେ? 108। ବୁଝିଲା କି ନାହିଁ? ଦେଖ ପିଲାମାନେ, ଏହିପରି କରିବା ପରେ ଆମେ ଦେଖିବା କେଉଁ ପ୍ରକ୍ରିୟାଟି ଆମେ ପ୍ରଥମେ କରିବା। ଦେଖ, ମୌଳିକ ପ୍ରକ୍ରିୟା ଅଛି କେତୋଟି? ହରଣ, ଗୁଣନ, ପ୍ଲସ୍ ଆଉ ମାଇନସ୍ ଅଛି। ତ ଏଇ ପ୍ରକ୍ରିୟାରେ ଆମେ କାହାକୁ ପ୍ରଥମେ କରିବା ପିଲାମାନେ, କାହାକୁ ସେକେଣ୍ଡରେ କରିବା, କାହାକୁ ଥାର୍ଡ଼ରେ, କାହାକୁ ଫୋର୍ଥରେ? ଦେଖ ପିଲାମାନେ, ଏହିପରି ଗୋଟେ ଇକ୍ୱେସନ୍ ଦେଇଦେବ, ଏହିପରି ଗୋଟେ କୋଶ୍ଚିନ୍ ଦେଇଦେବ। ତ ତୁମେମାନେ କାହାକୁ ପ୍ରଥମେ କରିବ ପିଲାମାନେ? ପ୍ରଥମେ ଗୁଣନ କରିବ ନା ପ୍ରଥମେ ହରଣ କରିବ ନା ପ୍ଲସ୍ କରିବ ନା ମାଇନସ୍ କରିବ? ତ ମନେ ରଖ ପିଲାମାନେ, ପ୍ରଥମରେ କ'ଣ କରାହେବ ପିଲାମାନେ? ହରଣ। ପ୍ରଥମରେ କ'ଣ କରିବା? ହରଣ। ତାପରେ ଦ୍ୱିତୀୟରେ କ'ଣ କରିବ ପିଲାମାନେ? ଗୁଣନ। ଦ୍ୱିତୀୟରେ କ'ଣ କରିବା ପିଲାମାନେ? ଗୁଣନ କରିବା। ତୃତୀୟରେ କ'ଣ କରିବ ପିଲାମାନେ? ମିଶାଣ। ତୃତୀୟରେ କ'ଣ କରିବା ପିଲାମାନେ? ମିଶାଣ କରିବା। ଚତୁର୍ଥରେ କ'ଣ କରିବ ପିଲାମାନେ? ଫେଡ଼ାଣ। ଚତୁର୍ଥରେ କ'ଣ କରିବ? ଫେଡ଼ାଣ। ପ୍ରଥମେ ଦେଖ, ହରଣ କାହା କାହା ମଝିରେ ଅଛି ପିଲାମାନେ? ଏଇ ଦୁଇଟା ମଝିରେ ଅଛି। ତ ଏଇ ଦୁଇଟାକୁ ପ୍ରଥମେ ହରଣ କର। 10କୁ 2ରେ ଏହାକୁ ଗୁଣନ ଗୁଣନ ଦେବ ପିଲାମାନେ। ଏଇ ଦୁଇଟାକୁ ହରଣ କରିବ, ଯାହା ଆନ୍ସର୍ ଆସିବ ଏଥିରେ ଲେଖିବ। ତ 10କୁ 2ରେ ହରଣ କଲେ କେତେ ଆସିବ ପିଲାମାନେ? 5 ଆସିବ। ତ ଏଇ ଜାଗାରେ ଆମେ କ'ଣ ଲେଖିବା? 10 ହରଣ 2 ଜାଗାରେ କ'ଣ ଲେଖିବ? 5 ଆସିଗଲା। ପ୍ଲସ୍କୁ ପ୍ଲସ୍ କିଛି ଚେଞ୍ଜ କରିବନି, ଯେମିତି ସେମିତି ଲେଖିବ। ଯେଉଁ ପାର୍ଟଟି କରୁଛ ସେଇ ପାର୍ଟର ହିଁ ଆନ୍ସର୍ଟି ଲେଖିବ। ତାହେଲେ କ'ଣ ଆସିଗଲା? 9 ମାଇନସ୍ 3 ଆସିଗଲା। ତାପରେ ରହିଲା ଗୁଣନ, ପ୍ଲସ୍ ଆଉ ମାଇନସ୍। ତାହେଲେ କ'ଣ ହେବ? ଗୁଣନ ହେବ। ଗୁଣନ ଅଛି, ପ୍ଲସ୍ ଅଛି ଆଉ ମାଇନସ୍ ଅଛି, ତାହେଲେ କ'ଣ ଆସିବ ପିଲାମାନେ? ଗୁଣନ ହେବ। ତାହେଲେ 15ରେ 5 ଗୁଣନ କଲେ କେତେ ଆସିବ ପିଲାମାନେ? 75। ତ ଯାହାକୁ ଯାହା ଗୁଣନ କଲେ ସେଇ ଜାଗାରେ ହିଁ ତାର ଆନ୍ସର୍ଟା ଲେଖିବ ପିଲାମାନେ। ତ 15 ଇଣ୍ଟୁ 5 ହେଇଗଲା, 75 ହେଇଗଲା। ଆଉ ବାକି ଯାହା ରହିଲା ସେମିତି ଲେଖିଦିଅ, ପ୍ଲସ୍ ପ୍ଲସ୍ 9କୁ ପ୍ଲସ୍ 9 ମାଇନସ୍ 3। ପୁଣି କ'ଣ କ'ଣ ହେଲା? ମାଇନସ୍ ରହିଲା, ପ୍ଲସ୍ ରହିଲା। ତ ପ୍ରଥମେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ, ତାପରେ ମାଇନସ୍ ହେବ। ତ ପ୍ଲସ୍ ପ୍ରଥମେ କରିଦିଅ। ପ୍ଲସ୍ କଲେ କେତେ ଆସିବ ପିଲାମାନେ? 75 9 ମିଶିଲେ କେତେ ଆସିବ ପିଲାମାନେ? 84, 84। ମାଇନସ୍ କ'ଣ ଆସିବ ପିଲାମାନେ? 3 ହେଇଯିବ। ତାହେଲେ କ'ଣ କରିବ? ଲାଷ୍ଟ କ'ଣ ହେଇଯିବ? 81। ବୁଝିଲା କି ନାହିଁ? ପ୍ରଥମେ ହରଣ କରିବ ପିଲାମାନେ, ତାପରେ କ'ଣ କରିବ? ଗୁଣନ କରିବ, ତାପରେ କ'ଣ କରିବ? ପ୍ଲସ୍ କରିବ, ତାପରେ କ'ଣ କରିବ? ମାଇନସ୍ କରିବ। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ତାହା ଖାଲି ଲେଖାଯାଇଛି ଏଥିରେ, ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ କ'ଣ କରିବ? ହରଣ କରିବ, ତାପରେ ଗୁଣନ କରିବ, ଯୋଗ କରିବ, ବିୟୋଗ କରିବ, କାର୍ଯ୍ୟ କରାଯାଏ। ତାପରେ ଦେଖ ପିଲାମାନେ, ବନ୍ଧନୀ ଆସିଲା। ବନ୍ଧନୀ କେତେ ପ୍ରକାର ପିଲାମାନେ? 4 ପ୍ରକାର। କ'ଣ କ'ଣ? ରେଖା ବନ୍ଧନୀ, ଦୁଇଟି ନମ୍ବର ଉପରେ ଏହିପରି ଗୋଟେ ରେଖା ଥିବ, ତାକୁ କ'ଣ କହିବା? ରେଖା ବନ୍ଧନୀ। ତାପରେ କ'ଣ କହିବା? ଏଇପରି ବନ୍ଧନୀ ତାକୁ କ'ଣ କହିବା? ଚନ୍ଦ୍ର ବନ୍ଧନୀ। ଏହିପରି ବନ୍ଧନୀ ତାକୁ କ'ଣ କହିବା? କୁଟିଳ ବନ୍ଧନୀ। ଏହିପରି ବନ୍ଧନୀ ତାକୁ କ'ଣ କହିବା ନା ବର୍ଗ ବନ୍ଧନୀ। ବୁଝିଲା କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଏହାର ଦେଖ ରେଖାମାନଙ୍କର, ସରି, ବନ୍ଧନୀମାନଙ୍କର କ୍ରମାନ୍ୱୟ। ପ୍ରଥମେ ରେଖା ବନ୍ଧନୀ ହେବ ପିଲାମାନେ। ରେଖା ବନ୍ଧନୀ ଯାହା ଅଛି ତାର ଫାଷ୍ଟ କାମ ସାରିବ। ତାପରେ କ'ଣ କରିବ ପିଲାମାନେ? ଏଇ ବନ୍ଧନୀ ଭିତରେ କାହା କେଉଁ ବନ୍ଧନୀ? ଚନ୍ଦ୍ର ବନ୍ଧନୀରେ ଯାହା ଥିବ ସେଇ ଚନ୍ଦ୍ର ବନ୍ଧନୀର କାମ ସାରିବ ପିଲାମାନେ। ପ୍ଲସ୍ ଥାଉ, ମାଇନସ୍ ଥାଉ, ହରଣ ଥାଉ, ଗୁଣନ ଥାଉ, ଯାହା ଥିବ ତାର କାମ ସାରିବ ପିଲାମାନେ। ତାପରେ ଆସିଲା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ସେମିତି ଦେଖିବ କ'ଣ ଅଛି, ତାର କାମ ସାରିବ। ତାପରେ ଆସିବ ବର୍ଗ ବନ୍ଧନୀ। ଲାଷ୍ଟରେ କାହାର କରିବ ବର୍ଗ ବନ୍ଧନୀ। ଦେଖ, ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଦେଖ, 20କୁ ଯେମିତି ସେମିତି ରଖିବ। ଏଇ ଦେଖ, ଏଇ ବ୍ରାକେଟ୍ ଦେଖ ପିଲା, ଏହା ରହିଲା ବର୍ଗ, ଏହା ରହିଲା କ'ଣ କୁଟିଳ, ଏହା ରହିଲା ଚନ୍ଦ୍ରବନ୍ଧନୀ, ଏହା ରହିଲା କ'ଣ ରେଖା ବନ୍ଧନୀ। ତ ଫାଷ୍ଟରେ ଆମେ କାହାର କାମ ସାରିବା ନା ରେଖା ବନ୍ଧନୀ କାମ ସାରିବା। ତ ଲେଖିଦିଅ, ବାକି ଯାହା ଅଛି ସେମିତି ସେମିତି ଲେଖିବ ପିଲାମାନେ, କିଛି ଚେଞ୍ଜ କରିବନି, ଯାହା ଅଛି ସେମିତି ଲେଖିବା। ତାହେଲେ ମାଇନସ୍ ଏହା କେତେ ଆସିବ ପିଲାମାନେ? 2। ଏଇ ରେଖା ବନ୍ଧନୀ ଉପରେ ଦେଖ 2 ମାଇନସ୍ 1 ଅଛି, ତାହେଲେ କ'ଣ ହେଇଯିବ ପିଲାମାନେ? 2ରୁ 1 ଗଲେ କେତେ ଆସିବ? 1। ଏଇ ମାଇନସ୍କୁ ମାଇନସ୍ ରହିବ, ଏଇ 2ରୁ 1 ଗଲେ କେତେ ଆସିବ? 1। ବୁଝିଲା ନା ନାହିଁ? ଏହା ରେଖା ଉପରେ ଯାହା ଯାହା ତାହା ହିଁ ନେବ ପିଲାମାନେ, ଏଇ ମାଇନସ୍କୁ ମାଇନସ୍ ହିଁ ରହିବ। ତ 2ରୁ 1 ଗଲେ କେତେ ଆସିବ? 1 ଆସିବ। ପୁଣି ମାଇନସ୍ କର, 20କୁ 20 ରହିଲା। ଏହା ଆଗରେ ଯାହା ଥିବ ପିଲାମାନେ ତାହା ହିଁ ଲେଖି ଲେଖି ଯିବ, ଗୋଟିଏ ଗୋଟିଏ କାମ ଧୀରେ ଧୀରେ ସାରି ସାରି ଆସିବ ପିଲାମାନେ। ତ 7 ଇଣ୍ଟୁ 5 ଲେଖିବ। ଦେଖ ଏଇ ଦୁଇଟା ପାର୍ଟରେ ଏବେ କ'ଣ ହେଉଛି? 7 ଆଉ କ'ଣ ପିଲାମାନେ? 2 ଇଣ୍ଟୁ 1, ତ 2 ମାଇନସ୍ 1, ତ କେତେ ଆସିବ? 2ରୁ 1 ଗଲେ କେତେ ଆସିବ? 1 ହିଁ ଆସିବ ନାହିଁ? ପୁଣି ମାଇନସ୍କୁ ମାଇନସ୍ ରହିଲା, ଏଇ ଦୁଇଟାର ମାଇନସ୍ କଲେ କ'ଣ ଆସିଲା? 1 ଆସିଲା। ତ ଏଥିରେ ଆମେ କ'ଣ ଲେଖିଲା? 1। ଏଇ ବ୍ରାକେଟଟି ଉଠିଯିବ। ଯେମିତି ଏ ରେଖା ବନ୍ଧନୀ ଉଠିଗଲା, ଆନ୍ସର୍ ଆସିଗଲା ପରେ, ଏହାର ଆନ୍ସର୍ ଆସିଗଲା ପରେ ଏଇ ବନ୍ଧନୀ ଚନ୍ଦ୍ର ବନ୍ଧନୀ କ'ଣ ହେଇଯିବ? ଉଠିଯିବ। ଆଉ କ'ଣ ରହିଲା? କୁଟିଳ ବନ୍ଧନୀ ରହିଲା। ଏଇ କୁଟିଳ ବନ୍ଧନୀ ଦେଖ ପିଲାମାନେ, ଦେଖ କ'ଣ କ'ଣ ଅଛି। ଦେଖ ଏଥିରେ ଡିଭାଇଡ଼ ଅଛି, ଏଥିରେ ଗୁଣନ ଅଛି, ଏଥିରେ ମାଇନସ୍ ଅଛି। ଏଥିରେ ଗୋଟିଏ ଗୋଟିଏ ଥିଲା ତ ଗୋଟିଏ ଗୋଟିଏ ହେଇଗଲା। ଏଥିରେ ଯଦି ଆମର ଦେଖ ଏଇ କୁଟିଳ ବନ୍ଧନରେ କେତୋଟି ଅଛି? ତିନୋଟି ପ୍ରକ୍ରିୟା ଅଛି, ହରଣ, ଗୁଣନ, ମାଇନସ୍। ତ ପ୍ରଥମେ ଆମେ କ'ଣ କରୁଛନ୍ତି ପିଲାମାନେ? ହରଣ କରୁଛନ୍ତି। ତ ଏଇ କୁଟିଳ ବନ୍ଧନୀ ଭିତରେ ପ୍ରଥମେ କ'ଣ କରିବ ପିଲାମାନେ? ହରଣ କରିବ। 13କୁ 13 ରହିବ, ଏଇ 7କୁ 7 ହରଣ କଲେ କେତେ ଆସିବ ପିଲାମାନେ? ଏଇ ଦୁଇଟାକୁ ହରଣ କଲେ 1 ଆସିବ। ତ ଆନ୍ସର୍ ଡାଇରେକ୍ଟ ପକାଇବା 1। ବାକି କ'ଣ ରହିଗଲା? ଇଣ୍ଟୁ ଇଣ୍ଟୁ 5କୁ 5, ଆଉ କ'ଣ ରହିଗଲା? ମାଇନସ୍କୁ ମାଇନସ୍ 1। ତାପରେ ଦେଖ ପିଲାମାନେ, ଗୁଣନ ଅଛି ଆଉ କ'ଣ ଅଛି? ମାଇନସ୍ ଅଛି। ତ ପ୍ରଥମେ କ'ଣ କରିବା ପିଲାମାନେ? ଗୁଣନ କରିବା। ଗୁଣନ କଲେ କ'ଣ ଆସିବ ପିଲାମାନେ? ଫାଷ୍ଟ ଯାହା ସେମିତି ଲେଖିଦେବା। ଏହା କ'ଣ ଅଛି? 5 ଇଣ୍ଟୁ 1 କେତେ ହେବ? 5 ମାଇନସ୍ 1, କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, ଆଉ ଥରେ ବର୍ଗ ବନ୍ଧନୀ। ଏଇ କୁଟିଳ ବନ୍ଧନୀ ଆଉ ଲାଷ୍ଟରେ କ'ଣ ରହିଲା? 5 ମାଇନସ୍ 1, ତ ମାଇନସ୍ ହିଁ ରହିଲା। ତ କରିଦିଅ, ତାହେଲେ କ'ଣ ଆସିବ ପିଲାମାନେ? 4 ଆସିବ। ଆନ୍ସର୍ ଆସିଗଲେ କ'ଣ ଉଠେଇଦେବ ପିଲାମାନେ। ଏଇ ଦେଖ ଏଇ ପାର୍ଟ ସବୁଥିରେ ମାଇନସ୍ ମାଇନସ୍ ଥିଲା, ମୁଁ କାଟି ଦେଇଛି, ରହିଲା ମାଇନସ୍ ମାଇନସ୍। ତାହେଲେ କ'ଣ ହେବ ପିଲାମାନେ? 5ରୁ 1 ଗଲେ କେତେ ଆସିବ? 4 ଆସିବ। ତ ଏଥିରେ ଆମେ କ'ଣ ଲେଖିବା ପିଲାମାନେ? 4 ଲେଖିବା। ଏଇ ବ୍ରାକେଟଟି ଉଠିଯିବ। ଦେଖ 20, ଏହା ଗଲେ କ'ଣ ମାଇନସ୍ ହିଁ ଅଛି, ତ 13ରୁ 4 ଗଲେ କେତେ ହେବ ପିଲାମାନେ? 13ରୁ 4 ଗଲେ ଆସିବ 9 ରହିଗଲା, ସରି ଏ ବ୍ରାକେଟ୍ ମଧ୍ୟ ରହିବନି ପିଲାମାନେ। ତ 20 ମାଇନସ୍ 9 କେତେ ଆସିବ ପିଲାମାନେ? 20 9 ଗଲେ କେତେ ଆସିବ? 11। ଆନ୍ସର୍ କେତେ ଆସିବ ପିଲାମାନେ? 11। ବୁଝିଲା କି ନାହିଁ? ଏହା ଆମେ କିପରି କରିବା, ଏଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ମନେ ରଖ ପିଲାମାନେ, କିପରି କ'ଣ କରିବା ଆମେ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଏହାର ଅନୁଶୀଳନୀ କରିବି। ଏବେ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା, ଦେଖ ପିଲାମାନେ କ'ଣ ଥିଲା ଡାଉଟ୍ଟି। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ଡାଉଟ୍ ଥିଲା ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ ବ୍ୟବସାୟିକ ଗଣିତର 1 ନମ୍ବର। 1 ନମ୍ବର କ'ଣ ଦେଇଛି ପିଲାମାନେ? ଏଇ ଚାରୋଟି ମଧ୍ୟରୁ କେଉଁ ଗୁଡ଼ାକ ସମାନୁପାତୀ ହେବେ। ସମାନୁପାତୀର ଫର୍ମୁଲା କ'ଣ ପିଲାମାନେ? ଏ ବାଇ ବି ଇକ୍ୱାଲ୍ କ'ଣ ହେଉଥିବ? ସି ବାଇ ଡି ହେଉଥିବ। ତାହେଲେ ଆମର ଏ ଆଉ ଏ ବି ସି ଡି କ'ଣ ଅଛି? ଏ ହେଉଛି ଏ, ଏ ହେଉଛି ବି, ଏ ହେଉଛି ସି, ଏ ହେଉଛି ଡି। ତ ଦେଖ ପିଲାମାନେ, ଏ ବାଇ ବି ମାନେ କେତେ? 15, 10 ବାଇ 15 ଇକ୍ୱାଲ୍ 20 ବାଇ 30 ହେଉଛି କି? ଦେଖ ପିଲାମାନେ, ଏହାର ଅନୁପାତ ଯାହା ଆସିବ ଏହାର ଅନୁପାତ ତାହା ଆସିବ ନାହିଁ। ଦେଖ 5 ଦୁଗୁଣେ 10, 5 ତିରିକି 15, 10 ଦୁଗୁଣେ 20, 10 ତିରିକି 30। ଦେଖ ସମାନ ଆସିଲା କି ନାହିଁ ପିଲାମାନେ? 2 ବାଇ 3 ଇକ୍ୱାଲ୍ 2 ବାଇ 3। ତା ଏହା କ'ଣ ହେବ ପିଲାମାନେ? ସମାନୁପାତୀ। ସେହିପରି ଏହାକୁ ଚେକ୍ କରିବ। ଦେଖ 15 ବାଇ 20, ଏ ବାଇ ବି ମାନେ କେତେ? 15 ବାଇ 20 ଇକ୍ୱାଲ୍ 3 ବାଇ 5। ଏହା କଟ୍ କଲେ କେତେ? 5 ତିରିକି 15, 5କୁ 20। ଦେଖ ପିଲାମାନେ ଆସିଲା କି? ଏଥିରେ ଅଛି 3 ବାଇ 4, ଏଥିରେ ଅଛି 3 ବାଇ 5। ତାହେଲେ ଏହା ଇକ୍ୱାଲ୍ ଆସିଲା ନାହିଁ, ତାହେଲେ ଏହା ମଧ୍ୟ କ'ଣ ହେବ ନାହିଁ? ସମାନୁପାତୀ ହେବ ନାହିଁ। ନେକ୍ସଟ କ'ଣ ହେଲା ପିଲାମାନେ? 35 ବାଇ 30, 35 ବାଇ 30 ଇକ୍ୱାଲ୍ କେତେ ପିଲାମାନେ? 105 ବାଇ 120। ଦେଖ କଟ୍ କର, କେତେ ହେବ ପିଲାମାନେ? 3 5 7 35, 5 1 30। ଦେଖ ପିଲାମାନେ, ଏହାକୁ ଆମେ ଯଦି କଟ୍ କରିବା ତାହେଲେ କ'ଣ ଆସୁଛି? 115 ସତନା 105, 15 ଅଷ୍ଟା 120। ଦେଖ ପିଲାମାନେ, ଏହା କଟ୍ ହେଉଛି କି? ହେଉନାହିଁ। ମାନେ ସମାନ ଆସିଲା କି? ଆସିଲା ନାହିଁ। ତାହେଲେ ଏହା କ'ଣ ହେବନି ପିଲାମାନେ? ସମାନୁପାତୀ ହେବ ନାହିଁ। ଦେଖୁଥିବ କଟ୍ କଲା ପରେ ଇକ୍ୱାଲ୍ ରହୁଛି କି ନାହିଁ। ଯଦି ଇକ୍ୱାଲ୍ ରହୁଛି ତାହେଲେ ସମାନୁପାତୀ, ଇକ୍ୱାଲ୍ ରହୁନି ତାହେଲେ ସମାନୁପାତୀ ନୁହଁ। 18 ବାଇ କେତେ ପିଲାମାନେ? 20 ଇକ୍ୱାଲ୍ କେତେ ଦେଲା ପିଲାମାନେ? 90 ବାଇ କେତେ ଦେଲା? 4 ଦେଲା। 18 ବାଇ 20 ବାଇ 90 ବାଇ 4। ଦେଖ ପିଲାମାନେ, ଏହାରେ ଯଦି ଆମେ କଟ୍ କରିବା ଦେଖ କ'ଣ ହେବ। ଦେଖ ପିଲାମାନେ, ଏହାକୁ ଯଦି ଆମେ ଏଇପରି ବର୍ଜଗୁଣନ ବି କରିପାରିବା। ଦେଖ ଏଇ 18 ଅଛି ପିଲାମାନେ, 18 କଲେ କେତେ ହେବ ପିଲାମାନେ? ଦେଖ ପିଲାମାନେ, ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା କି ନାହିଁ? 18 ବାଇ ସରି 20 ବାଇ 4, ଏହା କ'ଣ ଲେଖିବ ପିଲାମାନେ? 90 ବାଇ 18। ବୁଝିଲା କି ନାହିଁ? ଦେଖ ଏଇପରି ଲେଖିପାରିବା କି ନାହିଁ ପିଲାମାନେ? ଏଇ ପାର୍ଟ ଦେଖ ମୁଁ ଏଥିରେ ଲେଖିଦେଉଛି ପିଲାମାନେ, କ'ଣ ଲେଖିବ ଦେଖ ପିଲାମାନେ। ଦେଖ ପିଲାମାନେ, ଏଇପରି କୋଶ୍ଚିନ୍ ଦେଇଥିଲା ନାହିଁ, ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? 18 ବାଇ 90 ଲେଖିପାରିବା, 4 ବାଇ 20 ଏମିତି ଲେଖିପାରିବା କି ନାହିଁ ପିଲାମାନେ? ଦେଖ ଆଉ କଟାକଟି କର। ଦେଖ 18 1 18, 18 ପଞ୍ଚା 90, 4 1 4, 4 ପଞ୍ଚା 20 ଆସିଲା କି ନାହିଁ ପିଲାମାନେ? ତାହେଲେ ଏଇ ଘ ନମ୍ବରଟି ବି କ'ଣ ହେବ? ସମାନୁପାତୀ ହେବ। କ'ଣ ହେବ ପିଲାମାନେ? ସମାନୁପାତୀ। ଦେଖ ନେକ୍ସଟ କ'ଣ ଦେଲା? 54 ବାଇ 72 ଇକ୍ୱାଲ୍ କ'ଣ ହେବ ପିଲାମାନେ? 81 ବାଇ କେତେ ପିଲାମାନେ? 108 ହେଉଛି କି ନାହିଁ ଚେକ୍ କର। ଦେଖ, ଏଇ ଦୁଇଟାକୁ ଆମେ ଯଦି କଟାକଟି କରିବା, ତାହେଲେ ଦେଖ ପିଲାମାନେ, ଏହା କଟିବ 3ରେ। କେଉଁ ଏକ ପଣିଖରେ 3ରେ କଟିବ? ଦେଖ ପିଲାମାନେ, ଏହା ହେଉଛି 18 ତିରିକି, ଏହା ହେଉଛି 18 ଚଉକୁ। ସେମିତି ଏହାକୁ ଯଦି କଟ୍ କର ପିଲାମାନେ, ଆସୁଛି କି ନାହିଁ ଦେଖ ପିଲାମାନେ। ଏହା କେଉଁଥିରେ କଟିବ ପିଲାମାନେ? 27ରେ। 27 ତିରିକି 81, 27 ଚଉକ କେତେ ହେବ ପିଲାମାନେ? 27 ଚଉକ କେତେ ହେବ? 108। ବୁଝିଲା କି ନାହିଁ? ଦେଖ, 3/4, 3/4 ଆସିଲା କି ନାହିଁ ପିଲାମାନେ? ଆସିଲା। ତାହେଲେ ଏହା କ'ଣ ହେବ ପିଲାମାନେ? ସମାନୁପାତି ହେବ। କ'ଣ ହେବ ପିଲାମାନେ? ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ତମର ଥିଲା 15, 18, 10 ଆଉ 20। ନିଜେ ନିଜେ ଏହା ଟ୍ରାଏ କରିବ ପିଲାମାନେ, ଦେଖିବ ସମାନୁପାତି ହେଉଛି କି ନାହିଁ। ସମାନୁପାତି ହେବ ନାହିଁ ପିଲାମାନେ। 15/18, 10/20। ଦେଖ ପିଲାମାନେ, ମୁଁ କରିଦେଉଛି। କ'ଣ ଥିଲା ପିଲାମାନେ? 15/18, 10/20। ଦେଖ, 5 3 ପଞ୍ଚା 15, 3 ପଞ୍ଚା 15, 3 ଛକ 18, 10 ଦୁଗୁଣେ 10 ଏକ 10, 10 ଦୁଗୁଣେ 20। ଏ 5/6 ଆସିଛି, 1/2 ଆସିଛି। ଏହା ସମାନ ହେଉଛନ୍ତି କି ପିଲାମାନେ? ହେଉନାହାନ୍ତି। ତାହେଲେ ଏହା କ'ଣ ହେବନି? ସମାନୁପାତି ହେବ ନାହିଁ। ନେକ୍ସଟ ଦେଖ ପିଲାମାନେ, ଆଉ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା। ଦେଖ ପିଲାମାନେ, ଅନ୍ୟ ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4.3ର 6 ନମ୍ବର ପିଲାମାନେ, ସ୍ୱାଭାବିକ ସଂଖ୍ୟାର 4.3ର 6 ନମ୍ବର। ଦେଖ ପିଲା, କ'ଣ ଦେଇଛି? ଜଣେ ଦୋକାନୀ ଗୋଟିଏ ସପ୍ତାହରେ 9785 ଟଙ୍କା ଦାମର 115 ଗୋଟି ଟେଲିଭିଜନ ବିକ୍ରି କଲେ। ମୋଟ ବିକ୍ରି ଦାମ ବାବଦକୁ ସେ କେତେ ଟଙ୍କା ପାଇଲେ ପିଲାମାନେ? ଗୋଟିଏର ଦାମ ହେଉଛି କେତେ ପିଲାମାନେ? କେତେ ଦାମ? ଗୋଟିଏର ଦାମ 9785। ଲେଖ, ଗୋଟିଏ ଟେଲିଭିଜନର ଦାମ କେତେ ଲେଖିବ ପିଲାମାନେ? ଟେଲିଭିଜନର ଦାମ ହେଉଛି କେତେ ପିଲାମାନେ? ଟେଲିଭିଜନର ଦାମ ହେଉଛି 9000 କେତେ ପିଲାମାନେ? 785 ଟଙ୍କା। ତ ସେ କେତୋଟି ବିକ୍ରି କଲେ ପିଲାମାନେ? ବିକ୍ରି କଲେ କେତୋଟି? ମୋଟ ବିକ୍ରି କଲେ କେତେ? ମୋଟ ବିକ୍ରି କଲେ କେତୋଟି ପିଲାମାନେ? 115ଟି। ତ 115ଟି ଟେଲିଭିଜନର ଦାମ କେତେ ହେବ? 115ଟି ଟେଲିଭିଜନର ଦାମ କେତେ ହେବ ପିଲାମାନେ? ଗୋଟିଏର ଦାମ 9785 ହେଲେ 115ଟି ଟେଲିଭିଜନର ଦାମ କେତେ ହେବ? ଗୁଣନ କରାହେବ ନା ନାହିଁ? ତ 9785 ଗୁଣନ କ'ଣ ପିଲାମାନେ? 115। ତାକୁ ଗୁଣନ କଲେ କେତେ ଆସିବ ପିଲାମାନେ? ଏହାକୁ ଏମିତି ଗୁଣନ କରିବା, 150 7 9700, 9785, 115 ଜାଗାରେ ଆମେ କ'ଣ ଲେଖିପାରିବା? 100 ପ୍ଲସ୍ 15 ଲେଖିପାରିବା। ତାହେଲେ କ'ଣ ହେବ ପିଲାମାନେ? 9785 ଗୁଣନ କେତେ ପିଲାମାନେ? 100 ପ୍ଲସ୍ କ'ଣ ଲେଖିବ? 9785 ଗୁଣନ 15। ତ 100ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? 9785, ଦୁଇଟି ଶୂନ ଆସିବ। ଏହାକୁ 15ରେ ଗୁଣନ କଲେ କେତେ ଆସିବ? 1 1 4 9 7 1 4 6 7 7 5। ଏଇ ଦୁଇଟାକୁ ପ୍ଲସ୍ କରିଦିଅ ଏବେ। ତାହେଲେ କେତେ ଆସିବ ପିଲାମାନେ? 1125275 ଟଙ୍କା। ତ କେତେ ଟଙ୍କାର ମୋଟ ବିକ୍ରି କଲେ ପିଲାମାନେ? ଏତିକି ଟଙ୍କାର ମୋଟ ବିକ୍ରି କଲେ। ବୁଝିଲା କି ନାହିଁ? ନେକ୍ସଟ ଦେଲା କ'ଣ? ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ ନିଅନ୍ତି। ତ ପ୍ରତି ରିକ୍ସାରେ ମାନେ ଗୋଟିଏ ରିକ୍ସାରେ କେତେ ବସ୍ତା ଡାଲି ଯାଏ ବା ଚାଉଳ ଯାଏ? ଚାଉଳ ଓ ଡାଲି ମିଶି ପଠାନ୍ତି କେତୋଟି ପିଲାମାନେ? ଡାଲି ଆଉ ଚାଉଳ ଦୁଇଟା ଯାକ ମିଶି କେତେ ପଠାନ୍ତି ପିଲାମାନେ? ଚାଉଳ ହେଇଗଲା ତୁମର 3 ବସ୍ତା, ଡାଲି ହେଇଗଲା କେତେ? 8 ବସ୍ତା। ତ 3 ଆଉ 8 ମିଶିଲେ କେତେ ହେଇଯିବ ପିଲାମାନେ? 11 ବସ୍ତା ହେଇଯିବ ନା? ଟୋଟାଲ କେତେ ବସ୍ତା ପଠାନ୍ତି ପିଲାମାନେ? 11 ବସ୍ତା ପଠାନ୍ତି। ଗୋଟିଏ ହାଟ ପାଳିରେ 8ଟି ରିକ୍ସା ବୋଝେଇ କରି ଯାଏ। ତ ଗୋଟିଏ ରିକ୍ସାରେ ଯାଉଛି କେତେ ପିଲାମାନେ? 8, 11 ବସ୍ତା। ତାହେଲେ କେତେଟି ରିକ୍ସା ଗଲା? 8ଟି ରିକ୍ସା। ତ 8ଟି ରିକ୍ସାରେ ମୋଟ ଚାଉଳ ଓ ଡାଲି ବସ୍ତା ପଠାଇଥିବେ ବା ପଠାଇବେ। କେତେ ବସ୍ତା ପଠାଇବେ ପିଲାମାନେ? ଗୋଟିଏ ରିକ୍ସାରେ ଯାଉଛି 11 ବସ୍ତା, ତାହେଲେ 8ଟି ବସ୍ତାରେ, 8ଟି ରିକ୍ସାରେ କେତେ ଯିବ ପିଲାମାନେ? 8 ଇଣ୍ଟୁ 11 ହେବ ନା ନାହିଁ? ଗୋଟିଏ ରିକ୍ସାରେ ଯାଉଛି 8 ବସ୍ତା ହେଲେ କେତେ ହେବ ପିଲାମାନେ? 8 ଗୁଣନ କ'ଣ ହେବ ପିଲାମାନେ? ଗୋଟିଏ ଲାଇନ୍ ଲେଖିପାରିବେ ନା ନାହିଁ? 8 ଗୁଣନ 3 ପ୍ଲସ୍ 8, ତାହେଲେ କ'ଣ ହେବ ପିଲାମାନେ? 8 ଗୁଣନ 3ରେ 8 ପ୍ଲସ୍ କଲେ କେତେ ଆସିବ? 11। ତ 11 ଅଷ୍ଟା କେତେ ହେଇଯିବ? 88 ବସ୍ତା। ତାହେଲେ ମୋଟ କେତେ ବସ୍ତା ପଠାଉଛନ୍ତି ପିଲାମାନେ ହାଟକୁ? ମୋଟ 88 ବସ୍ତା କ'ଣ ପଠାଇଲେ? ହାଟକୁ ପଠାଇଥିଲେ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.